ମାମୁନି।
କହୁନୁ।
ପଛ ଏସିଟା ଛୁଆଟା ଯଦି ପାଡ଼ି ଦେଲା ଭୁଲ ତ ଏସିଟା ବି ବନ୍ଦ କରିଦବୁ।
ଆଗାଡୁ ପାଡ଼ିକି ଆଣିକି ପଠଉ।
ତୁ କହ ନା ବାପୁନ, ଯଦି ପାଡ଼ି ଦେଲା ଭୁଲ।
ସେ ଆଗାଡି ଯାଉଥିଲା ନା ଆଉ।
ଯଦି ପାଡ଼ି ଦେଲା ତୁ ଗୋଟେ
ତୁମେ ଚୁପ୍ ହେଇ ବସିଗଲ, ଆଗ ଆଇଲା ପରେ ତାପରେ ଉ ଆ ହେଲ।
ମାମୁନି, ଏଇଥିପାଇଁ ରାକ୍ଷୀ ବାନ୍ଧିଥିଲେ, ଗୋଟେ ରାଗର ଭାଇଟେ ପାଡ଼ି ଦେଲା ବୋଲି ତୁ ଏସି ବନ୍ଦ କରିଦଉଛୁ। ଯଦି ସାନ ଭାଇଟେ ପାଡ଼ି ଦେଲା, କଣ ଗୋଟେ କାଲି ବେତାଳେ ମେତାଳେ ଖାଇଥିଲା, ତୁ ଜାଣିଥିଲୁ କି କଣ ଖାଇଛି ସେଠି? ଯେହେତୁ ସେ ଦୂର ମେଣ୍ଟେନ ରହୁଛି, ସେଠି କୁଡି ମାନେ କଣ ଗୋଟେ ରୋଷେଇ କରି ଦେଇ ଦେଇଛି, ଖାଇ ଦେଇଛି ଛୁଆଟା। ସେ ଆମକୁ ସେ ଫ୍ଲେଭରଟା ଦେଇକି ଦେଖେଇଲା ଯେ ଆମକୁ କାଲି ଏଇଆ ଖାଇଥିଲୁ। ତୁ ଗୋଟେ ସେଥିପାଇଁ ଗୋଟେ ରାଗିକି ତାକୁ ଏସିଟା ବନ୍ଦ କରିଦଉଛୁ।
ହଉ, ଦେଇଦଉଛି।
ବାପୁନ ପଛରେ ଯେହେତୁ ବସିଛି, ବାମ୍ଫୁଛି ଗରମରେ, ସେ ଖାଲି କହୁଛି ଏସିଟା ଚଲା, ରାଗି ପାଡ଼ିଦେଲା ମାମୁନ ରାଗି
ପୁଣି ସେ ପଛଆଡୁ ମାଡ ହେଇକି ଆଗକୁ ପଳେଇଲା।
ବାସ୍। ପୁଣି ଯୁକ୍ତି କରୁଛି ଯେ ମୁଁ ତ ଯଦି ପଛରେ ମାନେ ଗଲା କେମିତି? ଆରେ ଗୋଟେ ଏୟାରଟା କଣ ଆଉ କଣ ତାକୁ ଗୋଟେ
ସାଙ୍ଗେ ସାଙ୍ଗେ ବାସ୍ ସ୍ପ୍ରେଡ ହେଇଯିବ।
ଆପଣ ନେଇକି ଆସିବାର ଜଣେ ତାକୁ ତୁ ଡାକିଲୁ ଗୋଟେ ମାମୁନି, ନହେଲେ ଗୋଟେ ଝୁଲା ପଠେଇକି ଦେଇକି ଆସ।
ତୁ ଗଲୁନି, ତୁ ଗଲୁନି, ମତେ କହୁନୁ।
ଯଦି ଭାଇଟା ପାଡ଼ିଦେଲା ଗୋଟେ ରାକ୍ଷୀ
ହଉ ଥାଉ, ଯଦି ଭାଇଟା ପାଡି ସେ କଥାଟା ଏଇଠୁ ବନ୍ଦ କରିଦିଅ ନା, ଏତେ କଥା କହିବା କଣ ଦରକାର?
କିନ୍ତୁ ତୁ ଗୋଟେ କଥା ଯୋଉ ଏତେ ମାନେ ଗୋଟେ ରାକ୍ଷୀ ବନ୍ଧନ ଦିନ ଗୋଟେ ଏତେ ଫିଲିଙ୍ଗସ ରାକ୍ଷୀ ବାନ୍ଧି ଗୋଟେ ସାମାନ୍ୟ ଭାଇଟା ପାଡ଼ି ଦେଲା ପରେ ତୁ ଏସି ବନ୍ଦ କରିଦେଲୁ।
କର ନାହିଁ ଘୃଣା।
ପାଡ଼ କେତେ ମସଲାରେ ହେଇଛି, ପୁଣି ତାକୁ ଛି ଛି ପୁଣି କହୁଛି।
ସେ ସାଇଲେଣ୍ଟ ପାୱାର ପାୱାରଫୁଲ ନାଇଁ?
ବାସ୍, ମାମୁଁ ଦେଲା, ଏସି ଦେଲା।
ପାଡ଼କୁ କର ନାହିଁ ଘୃଣା, ପ୍ରାଣ ପାଡ଼ ହଉଛି ଆମ ଜୀବନ ଗୋଟେ ସଂଜ୍ଞା। ଏଟା ପକେଇବୁନି।
ପାଡ଼କୁ କର ନାହିଁ ହୀନ, ପାଡ଼ ତ
ଭାଇଙ୍କର ଦାନ।
ଅମୃତ।
ଅଭିଜ୍ଞତା କିନ୍ତୁ କହିବିନି।
ଏ ପାଡ଼କୁ କର ନାହିଁ ହୀନ, ପାଡ଼ ତ ବାପୁନର ଦାନ। ପାଡ଼ କେତେ ମସଲାରେ ହେଇଛି, ତାକୁ ଛି ଛି ପୁଣି କହୁଛି। କେତେ ମସଲାରେ କାଲି ବାପୁନୁ ତିଆରି କରିଥିଲା, ଦେଲା ଗୋଟେ ଭାଇ ଭଉଣୀ ମାନଙ୍କର ଏଇଟା ଗୋଟେ ବଣ୍ଡିଙ୍ଗ, ଏଇଟା ସମ୍ପର୍କ।
ହଁ, ଏଟା ଗୋଟେ ଖୁସି।
ସେ ଖାଇଥିଲା ବୋଲି କାଲି ଦେଇ ପାରିଥିଲାନି ବୋଲି, ରାତି ଅଧିକ ହେଇଥିଲା ବୋଲି ଆସି ପାରିଲାନି, କିନ୍ତୁ ଦେଲା ଏବେ।
ଆଉ ଗୋଟେ ଶୁଭ, ଏଇଟା ରାସ୍ତାର ପାଟି ନା ଶୁଭ।
ବାସ୍, ଗୋଟେ ଲାଗେ ଯେ ବାଣ ଫୁଟେଇକି ଗୋଟେ ବର ବାହାରିଲା।
ଫୁସ୍କିଗଲା।
ମୁସ୍କିଲ।
ସେ ବେଳେ ବେଳେ ମୋ କଥା ଶୁଣ, ସବୁ
କିନ୍ତୁ ପାୱାର ଅଛି ଭାଇ।
ପାୱାର ଅଛି, ସବୁ ବାଣ ଫୁଟିବ ବୋଲି କିଛି ଗ୍ୟାରେଣ୍ଟି ନୁହେଁ।
ହଁ।
ଯୋଉଗୁଟା ଫୁସ୍କି ଯାଏ ତାକୁ ଡରନ୍ତି ଲୋକ, କାହିଁକି କହିଲେ କାଳେ ମଝିରେ ମଝିରେ ଫାଟିଯିବ କି, ଡରିକି ପାଖକୁ ଯାଆନ୍ତିନି। ଇଏ ହଉଛି ଫୁସ୍କା ବାଣ, ଏ ଯେହେତୁ ଫୁସ୍କି ଯାଇଛି ଆମେ ଡରୁଛୁ, ମାନେ ଏତେ ସ୍ମେଲ।
ସିଏ ଅଧିକା।
ମଝିରେ କାଚ ଖୋଲିଲୁ ପୁରା, ମାନେ ଡୋର ଫୋର ଖୋଲିକି ପୁଣି ଆଉଥରେ ଆଇନୁ।
ହଁ ଭାଇ।
ମାନେ ଏଭଳିଆ ଜିନିଷ ଦେଲା ବାପନ।
ଭାଇ। ସାଉଣ୍ଡ।
ତ ବାପନଙ୍କ ପାଇଁ ଏକ ଜୋରଦାର ତାଳି।
ସେଇଥିପାଇଁ କହିପାରୁନି।
ଖୁସି ମା ବି ପୁରା ଚୁପ୍ ହେଇଯାଇଛି। ସେ ବାସ୍ନାର। ଜୟ ବଜରଙ୍ଗ ବାଲି।
ହାୟ ରାଜା ଯେ ମା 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 ହସିଲେ ମୋ ମା ମା ମା।
ଏଇଠି ଯେତେବେଳେ ଯିବେ ମାଙ୍କୁ ଦର୍ଶନ କରିକି ମୁଣ୍ଡିଆ ମାରିକି ଗଲେ ଶୁଭ ହୁଏ।
ଏବେ ଭଲ ଲାଗିଲା ଏଇଠି। ମା ବି କେତେ ଫୁଲରେ ପିନ୍ଧିଥିଲେ। ବହୁତ ସୁନ୍ଦର ଦେଖାଯାଉଥିଲେ ମା।
ହଁ ନା? ଏବେ ଆମେ ପାହାଡ଼ ଉଠିବା।
Yes ଭାଇ।
ମାଙ୍କୁ ବର୍ତ୍ତମାନ ପ୍ରଣାମ ଜଣେଇ ବର୍ତ୍ତମାନ ଆମେ ଉପରକୁ ଉପରକୁ ଚାଲିଲେ।
ବାବା, ଦେଖ, ଯେତେ ଉପରକୁ ଯାଅ ବୋଧେ ଆଉ କିଛି ଡର ମାଡ଼ିବନି।
ଏଇଠି ଦେଖ, ଏଇଠି ଲେଖା ହେଇଛି କଣ ଦେଖ।
କଣ ହେଲା? ଆଉ ଯେତେ ଉପରକୁ ଗଲେ
ଆଉ ସୁଦୁ ଡର ମାଡ଼ିବନି।
କାହିଁକି?
କାହିଁ କହିବି ନା, ମାଙ୍କୁ ଆମେ ମୁଣ୍ଡିଆ ମାରିଗଲେ ନା, ଦେଖିବା ଆମର ହାତୀ ବି କିଛି କରିପାରିବେନି।
କିଛି କରିପାରିବନି।
ଆମ ଗାଡିରେ ମାନେ ମାଙ୍କ
ଯେତେ ଯାହା ହେଲେ ବି ଆମକୁ ଆମ ମନ୍ଦିର ମାନେ ନା ଘଣ୍ଟ ଘୋଡେଇକି ରଖିଛନ୍ତି।
ତୋ ପଣତ ଛାଇରେ ଜୀବନ ମୋର, ତୋ ବିନା ଲାଗେ ମତେ ସବୁ ଅନ୍ଧାର।
ଘଣ୍ଟ ଘୋଡେଇ ରଖିବା ମାନେ କଣ ଧନ?
ମାନେ ମାନେ ନା ଆମକୁ ଯୋଉ ତାଙ୍କ ଓଢଣା ନିଏ ନା, ଆମକୁ ମାନେ ସେ ଘୋଡେଇକି ରଖିଛନ୍ତି।
ଏ ମା!
ତୋ ପଣତ ଛାଇରେ ଜୀବନ ମୋର।
ଭାଇ, ବଡ ପିଲା।
ତୋ ବିନା ଲାଗେ ମତେ ସବୁ ଅନ୍ଧାର।
ମା ତ ସବୁବେଳେ ଆମକୁ ଘୋଡେଇକି ରଖିଛି। ହଁ।
ଆଉ ଦେଖ, ହାତୀ ଆମ ଗାଡିକି ଆଉ ଆମକୁ ସମସ୍ତେ ମାରତେ ଆସିବ ନା, ତାକୁ ମାରି ପାରିବେନି।
କାହିଁକି?
କାହିଁକି ନା ଆମକୁ ମା ସିନା ଘଣ୍ଟ ଉଡେଇ, ମା ଯଦି ଘଣ୍ଟ ଉଡେଇ ତାହେଲେ ତ ଆମେ ତାହେଲେ ଆମକୁ ତ ହାତୀ ମାରିଥାନ୍ତା ନା।
ଓହୋ, ସେଇଥିପାଇଁ ହାତୀ ଆମକୁ ମାରି ପାରିଲାନି?
ନା।
ଆମେ ପାରି ହେଲେଣି।
ହଁ, ପାରି ନାହାନ୍ତି। ଆଉ ଟିକେ ଅଛି।
ହଉ। Hello, all road clear? Yes. ହଁ, ସାର୍, ମ୍ୟାଡ଼ାମ ଯାଉଛନ୍ତି, ଖୁସି ମ୍ୟାଡ଼ାମ। ୟେସ୍, ହଁ, କଥା ହେଇଯାଅ।
ହ୍ୟାଲୋ, କିଛି କହୁନାହିଁ।
ମ୍ୟାଡ଼ାମଙ୍କ ସହିତ ଡରିବାର କିଛି ନାହିଁ। ମ୍ୟାଡ଼ାମ କ'ଣ, ସିଏ ସେମିତିକା ଲାଗନ୍ତି, ସେମିତି ଟିକେ ମାନେ ଡେଞ୍ଜରିୟସ୍, କିନ୍ତୁ ସେ ମାନେ ହାର୍ଟରୁ କିନ୍ତୁ ବହୁତ ସଫ୍ଟ ହାର୍ଟେଡ୍।
ହ୍ୟାଲୋ।
ଡରି ଯାଉଛନ୍ତି, ଡରି ଯାଉଛନ୍ତି ମ୍ୟାମ୍। ହଁ, ଜାଣିଛନ୍ତି ଖୁସି ମା ଆଉ ଡରୁଛନ୍ତି ଟିକେ ଆଉ।
ଖୁସି ଟିକେ ଷ୍ଟ୍ରିଟ୍ ଭାବୁଛନ୍ତି ସେ ଆଉ।
ଷ୍ଟ୍ରିଟ୍ ଭାବୁଛନ୍ତି। ହ୍ୟାଲୋ, ୟେସ୍, ବୁଝିଗଲ ଟିକେ ଦୋକାନରେ କ'ଣ କି ପିଲା ସବୁ କରୁଛନ୍ତି, କଥା ହେଇଯାଅ ଟିକେ।
ହ୍ୟାଲୋ, କହିଲେ ଡରି ଯାଇଛନ୍ତି ବୋଧେ।
ଡରିଯାଉନ ନା? ଖୁସି ମୋବାଇଲ ଜଙ୍କସନରୁ ମ୍ୟାଡ଼ାମଙ୍କ କଥା ଶୁଣି ଡରନ୍ତୁନି, ମୁଁ ମ୍ୟାନେଜର କହୁଛି। ହଁ, ହଉ, ଠିକ୍ ଅଛି। ହଁ ଆଜ୍ଞା। ସେ ପିଲାମାନେ କହିଲେ ସେ ଯାଇଛନ୍ତି ଲଞ୍ଚ ଟାଇମ୍, ଖାଇକି ଆଇନେ କଥା ହେବେ। ଡରିକି ମାନେ ଖାଇତେ ଭୋକ ଲାଗିଲା ତାଙ୍କୁ।
ଭୋକ ଲାଗିଲାଣି।
ହଉ ଚାଲ।
ବା ତାପରେ ଆମେ ପଳେଇବା, ଲଞ୍ଚ କରିଦେଇ ପଳେଇବା।
ଲଞ୍ଚ। କେତେ ସୁନ୍ଦର ଆକ୍ଚୁଆଲି ମୟୂରଭଞ୍ଜ ଉଦଳା ଯେତେବେଳେ ଯିବେ, ଆପଣଙ୍କର ଲୋକେସନରେ ହିଁ ମନ ଭରିଯିବ।
ପେଟ ପୁରିଯିବ।
ବାସ୍, ଏଇ ରୁଟ୍ ଯଦି ଏତେ ସୁନ୍ଦର, ତାହେଲେ ମାନେ ସେଠିକାର ବ୍ୟୁଟି ଭ୍ୟୁ ଯେଉଁ ଆମେ ଯିବୁ ବୁଲିବା ପାଇଁ, ତାହେଲେ ସିଏ କେତେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେଇଥିବ। ଚାଲନ୍ତୁ, ବର୍ତ୍ତମାନ ଖୁବ୍ ଶୀଘ୍ର ଯାଇ ପହଞ୍ଚିବା ଉଦଳା ମୟୂରଭଞ୍ଜ। ଆଉ ଉଦଳା ମୟୂରଭଞ୍ଜରେ ଥିବା କିଛି ପର୍ଯ୍ୟଟନ ସ୍ଥଳୀକୁ ମନ ଭରି ଉପଭୋଗ କରିବା ଆଉ ତାହା ସହିତ ଆପଣମାନଙ୍କ ସହିତ ବି ସେୟାର କରିବା।
ଠିକ୍ ଅଛି ଭାଇ।
ଆସ ଆସ, ତମର ପଛ ସିଟ୍। ମା ପୁଅ ବାଇକରେ ପଳ।
ମା ପୁଅ ତମେ ପଳା ବାଇକରେ, ତମ ମା ଟାକୁ ନେଇଯାଅନି।
ମା କାଇଁ?
ଏଇବା ମା ସେଇପଟେ।
ପଳେଇଲାଣି।
ନା, ଅଛି ତ, ପଛ ସିଟ୍ ଅଛି, ପଛ ସିଟ୍।
କାଇଁ ଲୋ ମା ବି ଏଇଟା କାଟିନି କଲଟା। ହଁ ଜୟ ଭାଇ।
ଏ ହେ ତମ ପୁଅ।
ଏସି ଚାଲୁ ନାହିଁ।
ଏ ଇଏରେ ଦେନି ମିଠାଟା।
ଚାଲୁନ ଘରକୁ।
ଆସିନି, ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସଞ୍ଜୟ ଭାଇଙ୍କ ଘର ହାତୀକୁ ଡର। କେତେ ଡରି ଡରି ଆଇଲେ ଖୁସିମା ହାତୀକି, କିନ୍ତୁ ଆମକୁ କିଏ ବଞ୍ଚେଇଲା?
ଆମ ମନ୍ଦିର ଯୋଉ ମହାରାଣୀ ନା, ସେ ଘଣ୍ଟ ଉଡେଇ ରଖିଲେ ବୋଲି ଆମେ ବଞ୍ଚିଲେ।
ହଁ ନା, ହାତୀ ହଗି ଦେଇଥିଲା ନା ଟିକେ? ପୋଲ ହେଇଗଲା। ଏ ପୋଲଟାକୁ ତମେ ଚିହ୍ନିଛ ନା?
ହଁ।
ଏଇଟା କୋଉ ପୋଲ?
ଏଇଠିକି ଏଟା ନୁହେଁ ନା ପ୍ରେସ ଉପରେ।
ଏଇ ସଞ୍ଜୟ ପହଞ୍ଚିଗଲେଣି।
କୋଉ ପଟେ ଆଇଲେ?
ସେ ସର୍ଟକଟରେ ଆସିଥିବେ।
ନା, ଆଉ ଗୋଟେ ସର୍ଟକଟ ବାଟ ଅଛି?
ହଁ।
କୋଉ ପଟେ?
ଆହୁରି ଅଛି, ମାନେ ଆମ ଗାଡି ପାଇଁ ଠିକ ନୁହଁ, ବାଇକ୍ ଏକା ପାଇଁ ଠିକ ଆଉ।
ऐसा कैसा हो गया रे भैया?
ସଞ୍ଜୟ ପଶି ଖାଉଛନ୍ତି।
ଆଶ୍ଚର୍ଯ୍ୟ କଥା, ଆମେ କହିଲେ ସେ ତ ପଛରେ ଆଉଛନ୍ତି।
ଆମେ ମା ପୁଅ ଅଛେ।
ଭାଇ, ସେ ଆଗୁଆ ପହଞ୍ଚିଗଲେ।
ମା ରାଗିଗଲା।
ମାକୁ ଭୋକ ଲାଗିଲାଣି, ସେଠି ପୁଅ ଆସିକି ଖାଇଲାଣି।
ମା ତ ଆଗେ ଯିବା ତା ପୁଅ କାହିଁ ଆଗେ ଗଲା? ମା କଣ?
ରୁହ ରୁହ।
ଝିଅ ନୁହେଁ ଲୋ ତୁ ଆମ ପରିଟେ, ଆମ ଅଗଣାର ଗେହ୍ଲି ସାରିଟେ।
କୁନି କୁନି ଓଠେ ତୁନି ହସ, ତତେ ଲାଗୁଲୋ ଆମ ଆୟୁଷ। ଖୁସି ମା, ଆମ ଖୁସି ମା, ଖୁସି ମା, ଖୁସି ମା, ଖୁସି ମା।
ରୂପା କୋଳରେ ତୁ ଲକ୍ଷ୍ମୀ ପ୍ରତିମା, ରୂପା କୋଳରେ ତୁ ଲକ୍ଷ୍ମୀ ପ୍ରତିମା।
ଯେବେ ତୁ ଦଉଲ ହସି, ଲାଗୁଲ ସରଗ ଶଶୀ। ଓହୋ।
ମିଳିବ ନା କିଛି?
କଣ ନେବ?
ତେଲ।
ତେଲ?
ହୁଁ।
Petrol, diesel?
Kerosene.
ଅଳତା ପିନ୍ଧା ପାଦକୁ ତୋର ଗଜରା ବନ୍ଧା ବେଣୀ।
ଚିଲ୍ଲା ଚିଲ୍ଲା ଲାଗୁଛି ଆଙ୍କ ଦି ଜଣଙ୍କୁ।
ବଢିଆ ଅଛି।
ବାବା।
ହଁ।
ଦି ଜଣଙ୍କ ଉପରେ।
ଜେଲରୁ ଫେରନ୍ତା ଅଛନ୍ତି ନା ଏଇଟା।
ମାରି ତୁମ।
ଜେଲ ଫେରନ୍ତା।
ଆଜି କଣ କହିଲା ତମକୁ?
ମା ଆଗେ ଆସିବା କଥା, ତମେ ଘର ପଳେଇ ଆସୁଛ, ପିଟିଲାଣି ମତେ।
ବାବୁନି।
ହଁ, ଇଏ ପିଇଦେଲେ ପୁରା ପେଟ ଶାନ୍ତି ହେଇଯିବ, ତାପରେ ଆମେ ଖାଇବା।
ଠିକ ଅଛି ଭାଇ।
ସେ କଣ କରିବ? ନା ନା, ଡାଇରେକ୍ଟ ଖାଇବ।
ଫ୍ରେଣ୍ଡସ୍।
ଦହି ସରବତ ଟିକେ ପିଇବା ବା।
ହଁ, ପିଇଦେବା, ପିଇଦେବା।
ପିଅ।
ଦହିଟା ପିଇଦେନେ ଟିକେ ମାନେ ପେଟଟା କ୍ଲିୟର।
ଖାଇପାରିବ।
ବିଲକୁଲ ନୁହେଁ। ଦହିଟା ପିଇଲେ ପେଟଟା ପୁରା ଭଲ ରହିବ, କିଛି ହବନି ବାଟରେ ଆଉ ଅସୁବିଧା ଯାହା ଖାଇଲେ ବି। ଦହିର ଏମିତି କ୍ୱାଲିଟି ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। ମାଆଙ୍କୁ ଅଲରେଡ଼ି ବର୍ତ୍ତମାନ ବୁକିଂ ଥିଲା ଖାଇବା, ତ ଏଇଠି ଖାଇସାରି ଆମେ କୁଆଡ଼େ ବାହାରିବା।
କଣ ହେଲା?
ଯାହା ଚନ୍ଦାପଣ ଥିଲା ଆଗରୁ ଉଠିଲାନି।
ତ ଏପଟେ ଆସିବା ମାତ୍ରେ ଭାଉଜ ବର୍ତ୍ତମାନ ଏପଟେ ଦହି ସରବତ ରେଡି କଲେଣି ନା ଭାଇ? ହଁ।
ତୋ ଘରେ ସାଜିଛି ଯେବେଠୁ ଘରଣୀ, ମଥାରୁ କାଢ଼ିନି କେବେ ଓଢ଼ଣୀ।
କୋଉଠୁ ଶିଖିଲୁ ଏ ଚାଲି ଚଳଣି, ମୋ ଖାଣ୍ଟି ଓଡ଼ିଆ ତୁ ଓଡ଼ିଆଣୀ।
କଣ ଲାଗିଲା?
କଣ ଲାଗିଲା କହିଲି ସିନା, କଣ ଲାଗିଲା?
ମାନେ ଏତେ ଭଲ ଲାଗିଲା ଯେ କହିବି ହବନି। ଯେମିତି କହିଲ ଭାଉଜ ସେଦିନ, ମାନେ ଯୋଉଟା କି ଏଇ ଯୋଉ ସେବାଟା କଲେ ତାର ମୂଲ୍ୟ ନାହିଁ।
ସେମିତି ଏତେ ଟେଷ୍ଟି ଲାଗିଲା ଯେ ୟାର ମାନେ କିଛି କହିବାର ଶବ୍ଦ ନାହିଁ।
ହଁ।
ଶବ୍ଦ ଲାଗିଲା, ତୁ କହିପାରିବୁନି।
ଯେହେତୁ ମା ରୂପା ମିଶି ଯାଇଛନ୍ତି, ସେ ଟେଷ୍ଟଟା ଆଉ ଟିକେ ଅଧିକା ବଢ଼ିଯାଇଛି। ପାଣି ମିଶେଇଲେ ବଢ଼ିଆ ଲାଗେ।
ପିଇବ ନା, ତମକୁ ଥଣ୍ଡା ନା?
ମୁଁ ଭାବିଲି ହଁ କହିବ ନା କଣ।
ଖୁଡି କହିଥିଲେ ତାକୁ ଥଣ୍ଡା ଫଣ୍ଡା ଦବୁନି।
ରୁନା ଦେଇ ଖାଇଛନ୍ତି, ରୁନା ଦେଇ।
ନଉନା, ନିଅ, ଅଛି ଅଛି।
ମୁଁ ସକାଳ ଚା ଭଳିଆ କାହିଁକି ଟେଷ୍ଟ।
ଏଇଟା ଦେଇଦେ, ଦିଅ, ପିଇଦବୁ। କାଇଁ?
ସ୍ୱାଦଟା ଏତେ ଭଲ ହେଇଛି ଯେ ମୁଁ ଚା ଭଳିଆ ପିଉଛି।
ହଁ।
ହୁଁ।
ଆଉ କିଏ ରହିଲେ? ମାମୁନି ନିଅ। ତୋର କିଛି ନାହିଁ ଦିହର।
ପିଇ ଦେଇକି ମତେ ଦେଇଛି, ମୁଁ ଆଉ କଣ କରିବି?
ଆସିବା ମାତ୍ରେ ଭାଉଜ ଏପଟେ ଭାତ ବାଢ଼ିଲେଣି।
କୋଉଠି ବସିବେ, କୋଉଠି?
ଏଇଠି, ଏଇଠି, ଏଇଠି।
ହଁ, ଆଉ ଏଇଠି ବସ।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର Welcome ଡ୍ରିଙ୍କ୍ସରେ ମିଳିଯାଇଥିଲା ଦହି ସରବତ।
ଥାଳି ପାଖରେ ଆଉ କଣ ଦେଇଦବା?
ଦହି ସରବତ ପରେ ବର୍ତ୍ତମାନ ଆମର ଭାତ ବଢା ହେଇଗଲାଣି। ବର୍ତ୍ତମାନ ଆମେ ଖାଇ ନବା। ଖାଇସାରି ଆମେ କୁଆଡେ ପ୍ଲାନିଂ କରିବା ଯିବା।
ଠିକ ଅଛି।
ଚାଲନ୍ତୁ, ବର୍ତ୍ତମାନ ଖାଇ ନବା।
ସିଗା କୋଖରୁ।
ସଞ୍ଜୟ, ଆସ ଆସ ଆସ।
ଇଏ ଭଜା।
ସବୁଗୁଡା ପା ଇଏ ବିନା ପିଆଜ ରସୁଣ।
ସବୁ ବିନା ପିଆଜ, କିଛି ପକେଇ।
ତ ରୂପା, ରୁନା, ମାମୁନିଙ୍କ ପାଇଁ ଆମେ ବି ହଇରାଣ ହଉଛୁ।
କଣ ପାଇଁ?
ମାନେ ସେମାନେ ବିନା ପିଆଜ ରସୁଣ,
ଆମେ
ତାଙ୍କ ପାଇଁ ଆମେ ଟିକେ କିଛି ବାଡେଇ ପାରୁନୁ ଆଉ।
ଓହୋ।
ଦହି ଦିଆ ନା, ଦହି ଦିଆ ନା। ଆଉ ଡାଲି ସେ
ଡାଲି ଭାତରେ ଦେଇଦବ।
ଡାଲମା।
ହଁ, ଭାତରେ ଦେଇଦବ, ଭାତରେ ଦେଇଦେଉଛୁ ଡାଲମା।
ହୁଁ।
ଭଜା।
ମୁଁ ମୋ ଡ୍ରାଇଭର ଲୋକ, ମୋର ଖାଇ ଦେଇକି ଗାଡ଼ିରେ ଶୋଇ ପଡ଼ିବି, ସେ ଖାଇକି ଗଲେ ପ୍ୟାସେଞ୍ଜରକୁ ନେଇକି ଯିମି ଆଉ।
ଆଜ୍ଞା, ଆମେ 12ଟା 15ରେ ଭାଇ ବାହାରିବା କଥା କହିଥିଲି।
ଆଇଡିଆ ଆଇଡିଆ।
ଆଉ ଆସନ।
ସଞ୍ଜୟ, ସଞ୍ଜୟ, ଆସ।
12ଟାରେ କଣ ଭୋକ ଲାଗିବ?
ଆସ ଆସ ଆସ।
ସଞ୍ଜୟ, ଆସୁନ। କଣ କହୁଛନ୍ତି, ଖାଇବେନି?
ଭୋକ ଲାଗୁନି।
ହଁ।
ଦହି ସରବତରେ ପିଇକି ଆଉ ଭୋକ ଲାଗୁନି।
ତାହେଲେ କଣ କରିବା?
ସେଟା welcome drinks ସବୁ ଦିଆହେଇଥିଲା।
ତମେ ଗୋଟେ ନାଟକରେ କେତେ ଥର ଡ୍ରେସ୍ ଚେଞ୍ଜ କଲ?
ଆକ୍ଚୁଆଲି ମୁଁ ଜାଣିଥିଲି ସେଠି ଖାଇଲା ପରେ ଚେନ୍ ଛିଡି ଯାଇପାରେ, ସେଥିପାଇଁ ମୁଁ ଆଡଭାନ୍ସ।
ଏଠି ଦଉଛି ଡାଲମା। ପୁରା ମନ୍ଦିର ଡାଲମା ଭଳିଆ ହେଇଛି। ଏଠି ଦେଇ ଦଉଛି।
ବାପୁନୁ ଶୋଇ ଫୋଇ ଦେନି, ସେ ଖାଏନି।
ତମେ ଭାବିଛ ଡବଲ ନବ ବୋଲି ନା କଣ?
ଏଇଟା ଟିକେ ରୂପା ଦୋଳିବ।
Yes.
ତ ଦୋଳା ଭଲ ଲାଗେ ସମସ୍ତଙ୍କୁ। ମୁଁ ବି ଆଜି ତ ହାତ ଦୋଳା ଖାଇବି। ମୁଁ ଜଣେ ଦଳୁନି, ମୁଁ ରୂପା ଆସିନେ ଦଳିବ।
ହଁ, ଠିକ ଅଛି।
ଭଜା ସେଇ ତାଙ୍କ ପାଖରେ ଦେଇଦିଅ।
Yes, ଭାଇ, ମେନ୍ ଆଇଟମ୍ ଏଇଟା ରେଡି ହଉଛି।
ଆମର ରେଡି ହେଲା, ତମର ସରିଯାଇଛି।
ଏତିକି ସମୟ ଭିତରେ କେତେ ଆଇଟମ୍ ସବୁ ରେଡି କଲ ମା?
ଆଉ ଗୋଟେ ବଢିଆ ଆଇଟମ୍, କୋଶଳା ଶାଗ।
ହଁ।
ବଢି।
ବୋଧେ ଘଣ୍ଟାଟେ ଭିତରେ ମା ସବୁ ରେଡି କରିଛନ୍ତି। ଆମେ ଘଣ୍ଟେ ପୂର୍ବରୁ କହିନୁ ଯେ।
ମୁଁ ସେତେବେଳେ ଗାଧେଇକି ଆସିଥିଲି।
ଘଣ୍ଟେ ପୂର୍ବରୁ କହିନୁ ଯାଉଛୁ, ମା କହିଲେ ମୁଁ ଖାଇବା ରେଡି କରିଦେଉଛି, ଏଇପଟେ ଖାଇକି ଯିବ ଯୁଆଡ଼େ ବୁଲତେ। ଆସ ଆସ।
ଅଛି ନା ଧନିଆ ପତ୍ର? ହଁ, ଦଉନ।
ମା ବିଶ୍ୱାସ କରୁଥିଲା ନା ଆସିମୁ ବୋଲି, ତଥାପି ଥିଲା ନା ଡାଉଟ୍? ଆମେ ନ ପହଞ୍ଚିଲା ପର୍ଯ୍ୟନ୍ତ ତଥାପି ଡାଉଟ୍ ନା।
ମୁଁ ସେଇଆ କହିନି ପରା, ମୁଁ 2 ଦିନ ହେଲାଣି ମୁଁ ଅପେକ୍ଷା କରି କରି ମୋ ମୁହଁ କାନ ଶୁଖିଗଲାଣି।
ଠିକ ନା?
ଖାଲି ବାଟକୁ ଚାହିଁକି ବସିଛି, ଏମାନେ କେତେବେଳେ ଆସୁଛନ୍ତି। ଆଉ ତାପରେ ମୁଁ କହିଲି ନା, ସିଏ ପହଞ୍ଚି ସାରିଲେ ମୁଁ ଜାଣିବି ଆସିଲେ।
ତଥାପି ସିଓର ନୁହଁ, ତଥାପି ସିଓର ନଥିଲ ନା ଆଜି ଜାଣିଛ ପ୍ରତ୍ୟେକ ଦିନ କାଲିଟା କେତେ କାଲି ହେଇପାରେ, ଏଠି ସେଠିକି ଗଲେ ସିଏ।
ସେଠିକି ଗଲେ ମୋର ଚିନ୍ତା ନାହିଁ, ମାନେ ଏଠି ଯାର ଘର ସେଠି ବି ସେରକମ ଘର, ଖାଲି ଟିକେ କଣ ନା ମୁଁ ଟିକେ କେତେବେଳେ ଏକୁଟିଆ ରହିଗଲେ ମନଟା ଖରାପ ହୁଏ।
ମୋର ପା ଦିଟା ଘର ଭାଇ, ଦିଟା ପରିବାର ମୋର।
ସଞ୍ଜୟ।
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 ଦିଟା ପରିବାର ଯେମିତି।
ଅନେଇ ଅନେଇ ଭାତ ଥଣ୍ଡା ହେଇଗଲା, ଖାଇ ନାହିଁ ଏପର୍ଯ୍ୟନ୍ତ।
ତ ଏପଟେ ଦେଖନ୍ତୁ, ଦଳା ଆଇଟମ ପୁରା ରେଡି ହେଇଗଲା।
ତ ବର୍ତ୍ତମାନ ଆସିଗଲା ଆମର ସ୍ପେଶାଲ ଆଇଟମ୍, ଟମାଟର, ବାଇଗଣ, କଞ୍ଚା ଲଙ୍କା, ଧନିଆ ପତ୍ର ପଡ଼ିକି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଫୁଲ୍ ଫ୍ୟାମିଲି ଆମେ ବସିଯାଇଛୁ ବର୍ତ୍ତମାନ ଖାଇବା ପାଇଁ। ତ ମା ଆଜି ବଢ଼ିଆ ବଢ଼ିଆ ଆଇଟମ୍ ସବୁ ବନେଇଥିଲେ, ତ ବସିକି ଆଜି
ସମସ୍ତେ ବସିଛୁ ଏପଟେ।
ଓକେ।
ପାମ୍ପଡ଼ ପତ୍ର ପକାଇଛି।
ମୁଁ ବି ଏପଟେ ବସିଛି।
ଖାଇବାର ସମସ୍ତେ ମଜା ନେଇଗଲୁ, ମଜା ନେଇ କୁଆଡ଼େ ବାହାରିବେ ଆଉ।
ନିହାତି ନିହାତି ଭାଇ।
ପିଣ୍ଟୁ, ଜାଣିଛ ନା, ମତେ ଗୋଟେ ପୁରା ଶାନ୍ତି ଲାଗୁଛି ଆଜି। ମାନେ ଆମ ଘରେ କେହି ନଥାନ୍ତି ନା, କେତେବେଳେ ଏକଲା, କେତେବେଳେ ମା ପୁଅ, କେତେବେଳେ ନହେଲେ ତା ବାପା କେତେବେଳେ ଥାନ୍ତି। ଆଉ ଆମ ଘରେ ଏଇ ଯୋଉ ସମସ୍ତେ ଫୁଲ୍ ଫ୍ୟାମିଲି ବସେ, ଏତେ ଖୁସି ଲାଗୁଛି କହିବାର ନାହିଁ। ମାନେ ଦରକାର ନହେଲେ ବି ଖାଲି ଭାତ ଚାଲିଯିବ।
ସମସ୍ତେ ବସିଛୁ।
ଆଜି ଆମେ ବି ଆସିକି ଖୁସି ବହୁତ, କେତେ ଦିନ ପରେ ଆମେ ଆଜି ଆଇନୁ।
ଯେବେ ବି ଆସନ୍ତିନି, ଆସନ୍ତି ରୁହନ୍ତି।
ବୁଲି ବାଲି ଏଇଠି ଆସନ୍ତି।
ଆଉ ଖୁସିମା ବୋଧେ ବହୁତ ଦିନ ପରେ ଆଇଲା ପୁଣି।
ଆଜ୍ଞା।
ଖୁସିମା।
କଣ କହିବ ଖୁସି ବା?
ରହିଯାଉନୁ, ରହିଯାଉନୁ।
ନା, ସେଇ ଯେ ଆସିଥିନି ଯୋଉ ବୁଲତେ ନା ସେଇ।
ହଁ, ଜନ୍ମଦିନ ପରେ ଆସିଥିଲ ବା।
ହଁ। ଖୁସିମା ଆସିଥିଲା ନା?
ନା।
କିଛି
ଖୁସିଆ ସେଇ ଯୋଉ ଆସିଥିଲା ମକର ବେଳେ।
ତ ସିଏ ବା ଆଜି କହିଲା, ତମେ ସବୁବେଳେ ଯାଇ ପଳେଇ ଯାଉଛ, ମୁଁ ଯାଉନି।
ଠିକ ଅଛି।
କିଛିଟା ଖାଇବୁନି?
ଦଉନ ମତେ ପାମ୍ପଡ଼।
ପାମ୍ପଡ଼ ଦିଅ।
ପାମ୍ପଡ଼ ତମେ ବେଶୀ ଖାଇବା ଭଲ ନୁହଁ। ତୁ ଯେ ପୁଅ ଯୋଉ ତିନିଟା ପାମ୍ପଡ଼ ତୁ ତ ଖାଇଲୁ, ମା ହେଇକି।
ଆମେ ଖାଇଛୁ ନା କଣ?
ଆଉ ମା ହେଇକି ଯଦି ଏଇ ପାମ୍ପଡ଼ ଖାଇବୁ, ଛୁଆଟା କଣ କାନ୍ଦିବ ଯଦି?
କଣ କରିବୁ? ସବୁ ଦାନ୍ତ ଭାଙ୍ଗିଯିବ।
ସେ କହିବି ମା ତତେ।
ମାଗି ଦଉଛୁ କଣ ନା, ପୁରୀ ଆଉ ଦି ଖଣ୍ଡ ଦିଅ, ମୋ ପୁଅ ଖାଇଦଉଛୁ ମା ନିଜେ।
ନା, ପୁରୀ ଖୋଇଦିଏ ଭାଇ, ଖୋଇଦିଏ ପୁରୀ ଏକା।
ହଁ।
ହୁଁ।
ବଡ ରାଗିଲା।
ବାବା।
ବଡ ବୋଉ ଆଗରେ ଆସି ଖାଇଦେଇ ମୁଁ କାଇଁ ଦଉ।
ଏ ଯୋଉ ସିଡି ଯୋଉ ଯିବୁ ନାଇଁ କି ନା ଉପର ପନ୍ତା କିଏ ନବ? ଏଇ ବଡ ପୁଅ ହିଁ ନବ।
ନା, ମତେ ପୁରା ନବ, ସିଏ ତ ନିଜେ ଚାଲିପାରୁନି।